ଅଙ୍ଗନବାଡ଼ିରେ ଜାତିପ୍ରଥା ବିବାଦ ଘଟଣା ତୁଟିଲା ବିବାଦ। ସୋମବାର ଠାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଛାତ୍ରଛାତ୍ରୀ, ଗ୍ରହଣ କରିବେ ସମସ୍ତ ସରକାରୀ ସୁବିଧା। ଆଲୋଚନାରେ ଉପସ୍ଥିତ ଥିଲେ ମହିଳା ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ସୁଜାତା ନାୟକ, ମହିଳା କମିଶନର ସଦସ୍ୟା କଳ୍ପନା ମଲ୍ଲିକଙ୍କ ସହିତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ। ପୁଣି କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଖବର, ରାଜନଗର ନୂଆ ଗାଁରେ ଅଙ୍ଗନବାଡ଼ିରେ ଯେଉଁ ଜାତିପ୍ରଥା ବିବାଦ ହୋଇଥିଲା ଘଟଣାରେ ବର୍ତ୍ତମାନ ତୁଟିଛି ବିବାଦ। ଅର୍ଥ ଦୀର୍ଘଦିନ ଧରି ଅଙ୍ଗନବାଡ଼ି ସହାୟିକାଙ୍କ ଠାରୁ କେହି ମଧ୍ୟ ଆସୁନଥିଲେ, ଜିନିଷ ଖାଦ୍ୟ ସାମଗ୍ରୀ ନେଉନଥିଲେ କିମ୍ବା ନିଜ ପିଲାମାନଙ୍କୁ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ୁନଥିଲେ, ଯାହାକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ସହାୟିକା ଜଣକ। ଏହି ଘଟଣାକୁ ନେଇ ମଧ୍ୟ ସଂସଦରେ ମଧ୍ୟ ରାଜ୍ୟସଭାରେ ମଧ୍ୟ ପ୍ରସଙ୍ଗ ଉଠିଲା ଏବଂ ଏହାପରେ ବିବାଦ ତୁଟିଛି। ସୋମବାର ଠାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଛାତ୍ରଛାତ୍ରୀ ଏବଂ ସମସ୍ତ ସରକାରୀ ସୁବିଧା ମଧ୍ୟ ଗ୍ରହଣ କରିବେ, ସୂଚନା ଆସି ପହଞ୍ଚୁଛି। ଯେଉଁ ଆଲୋଚନା ଚାଲିଥିଲା, ଆଲୋଚନାରେ ଉପସ୍ଥିତ ଥିଲେ ମହିଳା ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ସୁଜାତା ନାୟକ, ମହିଳା କମିଶନର ସଦସ୍ୟା କଳ୍ପନା ମଲ୍ଲିକ ମଧ୍ୟ ରହିଥିଲେ। କୈଳାସ ଅଛନ୍ତି ଆମ ସହିତ ଅଧିକ ସୂଚନା। ଆମେ କୈଳାସ ଜାଣିବାକୁ ଚାହିଁବୁ, ଯେଉଁ ବିବାଦ ରହିଥିଲା ବିବାଦର ଅବସାନ ଘଟିଲା, କ'ଣ ଆଲୋଚନା ହେଲା?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ରାଜନଗର ଘଡିଆମାଳ ପଞ୍ଚାୟତ ନୂଆଗାଁ ଅଙ୍ଗନବାଡ଼ିରେ ଲାଗି ରହିଥିବା ଯେଉଁ ବିବାଦ ଲାଗି ରହିଥିଲା ଦୀର୍ଘ 3 ମାସ ଧରି, ଯିଏ ଶିକ୍ଷା ସହାୟିକା ଭାବେ ନିଜେ ସହାୟିକା ଭାବେ ଅଙ୍ଗନବାଡ଼ି ସହାୟିକା ଭାବେ ନିଯୁକ୍ତି ପାଇଥିଲେ, ନିଯୁକ୍ତି ପାଇଲା ଦିନଠାରୁ ପାଖାପାଖି ଯଦି କହିବା ଆଜିକି 84 ଦିନ ହେବ କୌଣସି ପିଲା ଏବଂ କିମ୍ବା ଗର୍ଭବତୀ ମହିଳା କିମ୍ବା ପ୍ରସୂତି ମହିଳା କେହି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନଥିଲେ କି ଯେଉଁ ସହାୟିକାଙ୍କ ହାତରୁ କୌଣସି ଛତୁଆ ଅଣ୍ଡା ସାମଗ୍ରୀ ଗ୍ରହଣ କରିବ ନାହିଁ କହିଥିଲେ। ଯେତେବେଳେ ଏ ନେଇ ଖବର ପ୍ରସାରଣ ହେଇଥିଲା, ରାଜ୍ୟ ସଭାରେ ମଧ୍ୟ ଏ ନେଇକି ଆଲୋଚନା ହୋଇଥିଲା ଏବଂ ଏହାପରେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ବିଫଳ ହେଇଥିଲା। ତେବେ ଯଦି କହିବା 2-3 ଦିନ ତଳେ ମଧ୍ୟ ଉପଜିଲ୍ଲାପାଳ ନିଜେ ମଧ୍ୟ ଯାଇଥିଲେ, ଗାଁରେ ଘରେ ଘରେ ବୁଲିକି ଲୋକଙ୍କୁ ଡାକିଥିଲେ ଆଜି ଆସିବା ପାଇଁ, 3 ଦିନ ମଧ୍ୟ ଟାଇମ୍ ଦେଇଥିଲେ, କିନ୍ତୁ ଆଜି ମଧ୍ୟ ପିଲା ଆସିନଥିଲେ। ଏବଂ ଏହାପରେ ଯେତେବେଳେ ଆଜି ଶିଶୁ ସୁରକ୍ଷା ଆୟୋଗର ଯିଏ ରହିଛନ୍ତି ସଦସ୍ୟ ସୁଜାତା ନାୟକ ଏବଂ ଯିଏ ମହିଳା କମିଶନ ସଦସ୍ୟ ରହିଛନ୍ତି ତାଙ୍କ ଟିମ୍ ଆଜି ଘଡିଆମାଳ ପଞ୍ଚାୟତର ସେ ନୂଆ ଗାଁକୁ ଯାଇଥିଲା ଏବଂ ଏହା ସହିତ ଜିଲ୍ଲାପାଳ ଉପଜିଲ୍ଲାପାଳ ଯିଏ ରହିଛନ୍ତି ଅରୁଣ ନାୟକ, ସେ ଯିଏ ରହିଛନ୍ତି CDPO supervisor, ସମସ୍ତ ଯେଉଁ ଜିଲ୍ଲା ପ୍ରଶାସନ ଏବଂ ମହିଳା ସଭାପତି ଆୟୋଗର ସଦସ୍ୟମାନେ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ, ଏ ନେଇକି ଆଲୋଚନା କରିଥିଲେ। ଅଙ୍ଗନବାଡ଼ି କର୍ମୀ ଯିଏ ରହିଥିଲେ, ତାଙ୍କ ସହାୟିକା ଯିଏ ରହିଥିଲେ ଏବଂ ଏହାପରେ ଯେଉଁ ଗାଁରେ ଯେଉଁ ଲୋକମାନେ ରହିଥିଲେ, ଅଭିଭାବକମାନେ ରହିଥିଲେ, ଯେଉଁମାନେ ସେ ପିଲା ତାଙ୍କ ପିଲାଙ୍କୁ ଛାଡ଼ୁନଥିଲେ ତାଙ୍କୁ ଡାକିକି ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିଛି, ଯାହା ସୂଚନା ରହିଛି ଯେ ସୋମବାର ଠାରୁ ଯେଉଁଭଳି ଭାବରେ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ୱାଭାବିକ ଭାବେ ପିଲା ଆସିବେ ଏବଂ ଯେଉଁମାନେ ପ୍ରସୂତି ମହିଳା ରହିଛନ୍ତି, କିଶୋରୀ ବାଳିକା ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କ ଯେଉଁ ଶୁଖିଲା ରାଜ୍ୟ ସରକାର ବିଭିନ୍ନ ଯେଉଁ ଯୋଜନାରେ ଅନ୍ତର୍ଭୁକ୍ତ ବିଭିନ୍ନ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି ତାକୁ ମଧ୍ୟ ଗ୍ରହଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯଦି କହିବା ଯେଉଁଭଳି ଭାବରେ 3 ମାସ ଧରିକି ଯେଉଁ ବିବାଦ ଲାଗି ରହିଥିଲା, ଯାହାକୁ ନେଇକି କହିବା ଗୋଟେ ଜାତି ପରମ୍ପରାକୁ ନେଇକି ଭେଦଭାବକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ସମାଜରେ ଭେଦ ଜାତିର କୌଣସି ଭେଦଭାବ ଦେଖୁନଥିବା ବେଳେ ଯେଉଁଭଳି ରାଜନଗର ଘଡିଆମାଳ ପଞ୍ଚାୟତରେ ଯେଭଳି ଜାତି ଆଣକୁ ନେଇକି ସ୍କୁଲକୁ ନଯିବା ଏବଂ ଯେଉଁ ହିତାଧିକାରୀମାନେ
ନିଶ୍ଚିତ ଭାବରେ ସେ ଯେଉଁଭଳି ରାଜନଗର ନୂଆ ଗାଁରେ ଅଙ୍ଗନବାଡ଼ିରେ ଜାତିପ୍ରଥା ବିବାଦ ରହିଥିଲା ତାହା ମଧ୍ୟ ସମାଧାନ ହୋଇଛି, ଆଉ ଭଲ କଥା। ଏବଂ ଆଗାମୀ ସୋମବାର ଠାରୁ ପିଲାମାନେ ଆସିବେ ଏବଂ ସହାୟକ କେନ୍ଦ୍ରରୁ ଖାଦ୍ୟ ସାମଗ୍ରୀ ନେବେ ଏବଂ ଯେଉଁ ଯଥାପୂର୍ବମ ବା ଯେଉଁଭଳି ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବା କଥା ତାହା ମଧ୍ୟ ଚାଲିବ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।